ପ୍ରତିଦିନ ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ଏବଂ ମୋବାଇଲରେ କାମ କରିବା ଫଳରେ ଆଖିକୁ ଯନ୍ତ୍ରଣା ହେବା ସାଧାରଣ କଥା। ଅଧିକ ସମୟ ଧରି ସ୍କ୍ରିନକୁ ଦେଖିବା ଦ୍ୱାରା ଆମ ଆଖି ଉପରେ ଏହାର କୁପ୍ରଭାବ ପଡ଼ୁଛି। ଫଳରେ ଆମକୁ ବାଧ୍ୟ ହୋଇ ଚଷମା ବ୍ୟବହାର କରିବାକୁ ପଡ଼ିଥାଏ। ସେହିଭଳି ଆଜିକାଲି ପିଲାମାନେ ଅଧିକ ସମୟ ଧରି ମୋବାଇଲରେ ଭିଡ଼ିଓ ଗେମ୍ ଆଦି ଖେଳୁଛନ୍ତି। ଫଳରେ କମ୍ ବୟସରେ ବି ପିଲାମାନଙ୍କ ଦୃଷ୍ଟିଶକ୍ତି କମି କମି ଯାଉଛି। ଏମିତିରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଆପଣ ସବୁଜ ପନିପରିବା, ଶାଗ ଆଦି ଖାଇପାରିବେ। ଏହାଛଡ଼ା ଆପଣ ଅନେକ ପ୍ରକାର ଜୁସ୍ ମଧ୍ୟ ସେବନ କରିପାରିବେ। ଏଥିରେ କ୍ୟାରୋଟିନଏଡ଼୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ମ୍ୟାକୁଲାକୁ ସୁସ୍ଥ ରଖିଥାଏ। ତେବେ ଆସନ୍ତୁ ଜାଣିବା ଦୃଷ୍ଟିଶକ୍ତି ପାଇଁ କେଉଁ ସବୁ ଜୁସ୍ ସେବନ କରିପାରିବା। ଗାଜର ଜୁସ୍। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଗାଜର ଜୁସ୍ ପିଇପାରିବେ। ଗାଜରରେ ଭିଟାମିନ୍ ଏ ରହିଛି, ଯାହା ଦୃଷ୍ଟିଶକ୍ତି ପାଇଁ ବହୁତ ଜରୁରୀ ଅଟେ। ଗାଜର ଜୁସ୍ ପିଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ସେହିଭଳି ପାଳଙ୍ଗ ଜୁସ୍। ସବୁଜ ପତ୍ର ଯେପରିକି ଶାଗ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା କଥା ଆପଣ ନିଶ୍ଚୟ ଜାଣିଥିବେ। ଶାଗ କେବଳ ଦୃଷ୍ଟିଶକ୍ତି ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଉପଯୋଗୀ ହୋଇଥାଏ। ବିଶେଷ କରି ପାଳଙ୍ଗ ଶାଗର ଜୁସ୍ ଅନେକ ଫାଇଦା ଦେଇଥାଏ। ଯଦି ଆପଣ ପ୍ରତିଦିନ ଏକ ଗ୍ଲାସ୍ ପାଳଙ୍ଗ ଜୁସ୍ ପିଉଛନ୍ତି, ତେବେ ଦୃଷ୍ଟିଶକ୍ତି ଧୀରେ ଧୀରେ ଭଲ ହେବାକୁ ଲାଗିବ। ପାଳଙ୍ଗରେ vitamin A, vitamin C, vitamin K, magnesium O iron ପ୍ରଚୁର ମାତ୍ରାରେ ରହିଥାଏ। ଅଁଳା ଜୁସ୍। ଦୃଷ୍ଟିଶକ୍ତି ବଢ଼ାଇବାକୁ ଅଁଳା ଜୁସ୍ ବହୁତ ସାହାଯ୍ୟକାରୀ ହୋଇଥାଏ। ଅଁଳାରେ ଭିଟାମିନ୍ ସି ରହିଛି, ଯାହା ଆଖି ପାଇଁ ଉପକାରୀ। ଅଁଳାକୁ ଆପଣ କଞ୍ଚା ବି ଖାଇପାରିବେ। Bureau report, K news Odisha.